ଆମର ଗହଣରେ ଉପସ୍ଥିତ ଅଛନ୍ତି ଯିଏ ଆମ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ରାଜ୍ୟ ଉପସଭାପତି ତଥା କେନ୍ଦୁଝର ଜିଲ୍ଲା ମା ତାରିଣୀ ପାଲାକାର ସଭାର ସଭାପତି, ଜଣେ ସୁପରିଚିତ ଗାୟକ ଡକ୍ଟର ଧୀରେନ କୁମାର ମହାନ୍ତି। ଆଜି ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କୁ ପୁଷ୍ପ ପ୍ରଦାନ କରିବେ ଧୀରେନଙ୍କ ନିକଟରେ। ଏବଂ ଅନ୍ୟ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମର ଯେଉଁ ଢେଙ୍କିକୁଟରୁ ଆସିଛନ୍ତି, ଜଣେ ପାଲା କ୍ଷେତ୍ରରେ ସବୁ କଳାକାରଙ୍କୁ ପ୍ରୋତ୍ସାହିତ କରି ଆସିଛନ୍ତି, ଏ ତ ରବୀନ୍ଦ୍ର କୁମାର ରାଉତ ମହୋଦୟଙ୍କୁ ସେ ଅନୁରୋଧ କରୁଛି, ସେ ଉତ୍ତରୀୟ ଦେଇ ତାଙ୍କୁ ତାଙ୍କ ଫଟୋଚିତ୍ର ଉତ୍ତରୀୟ ଦେବେ। ଏବେ ଅନୁରୋଧ କରୁଛି, ଉପସ୍ଥିତ ସମସ୍ତ ପାଲାକାରମାନେ ସମସ୍ତେ ପୁଷ୍ପ ଅର୍ଘ୍ୟ ଦେଇ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମେ ଦଣ୍ଡାୟମାନ ହେବା, ଛିଡ଼ା ହେବା। ତାଙ୍କ ବିଦେହୀ ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ସମସ୍ତେ ସାବଧାନ ଭାବେ ଦଣ୍ଡାୟମାନ ହୁଅନ୍ତୁ ଏବଂ ତିନିଥର ଆମେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ସମସ୍ତେ ଓଙ୍କାର ଧ୍ୱନି ଉଚ୍ଚାରଣ କରିବା ପାଇଁ ଅନୁରୋଧ କରୁଛି। ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ନିଜ ନିଜର ଆସନ ଗ୍ରହଣ କରିବା। କଳାକାର ଉପସ୍ଥିତ ଅଛନ୍ତି, ତା ଭିତରୁ ଆମେ ତନ୍ମଧ୍ୟରୁ ଯେଉଁମାନଙ୍କୁ ଆଜି ଏଠାରେ ଶ୍ରଦ୍ଧାପୂର୍ବକ ଆମ ନିମନ୍ତ୍ରିତ ଅତିଥି ହିସାବରେ ଆମେ ପାଇଛେ, ଆମର ଜଣେ ଜିଲ୍ଲା ସଭାପତି ଡକ୍ଟର ଧୀରେନ ମହାନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଗାୟକ ଶ୍ରୀଯୁକ୍ତ ଧନେଶ୍ୱର ମହାନ୍ତ, ଗାୟକ ରାଜକିଶୋର ସାମଲ, ସେଭଳି ଗାୟିକା ସୌଦାମିନୀ ମହାନ୍ତ, ଯମୁନା ମୋଦି ଆମ ଘରରେ ଉପସ୍ଥିତ ଅଛନ୍ତି। ଆମ ଗାୟକ ବାହାଦୁର ପାତ୍ର, ଚୈତନ୍ୟ ଚରଣ ମହାନ୍ତ, ସର୍ବୋପରି କୁଳମଣି ବେହେରା ମହୋଦୟ ଏବଂ ଅନ୍ୟ ସମସ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ସର୍ବପ୍ରଥମେ ଆଜି ସ୍ମୃତିଚାରଣ ସ୍ୱରୂପ ଶ୍ରୀଯୁକ୍ତ ଧନେଶ୍ୱର ଗାୟକ ମହାଶୟଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷେପରେ 2-3 ମିନିଟ୍ ଭିତରେ ସେ ସ୍ୱର୍ଗତ ସତ୍ୟଭାମା ସିଂଙ୍କ ସମ୍ପର୍କରେ ସୂଚନା ଦେବେ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣତି ରେଣୁକା ସିପ୍ରା ବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସହିତಂ କୁର୍ବନ୍ତୁ ତେ ମଙ୍ଗଳମ୍। ଅଦ୍ୟ ଶୋକ ସଭାର ସମ୍ମାନୀୟ ସଭାପତି, ସମବେତ କଳାକାର ବନ୍ଧୁ, ଭାଇ ଭଉଣୀ ଏବଂ ଆଜି ଶୋକ ସଭାରେ ଉପସ୍ଥିତ ଥିବା ଏ ଗ୍ରାମର ମୋର ମା ଝିଅ ଭଉଣୀ ସମସ୍ତେ, ସତ୍ୟଭାମା ସିଂହ ସିଏ ଆମ କେନ୍ଦୁଝର ଜିଲ୍ଲାର ପାଲା ଜଗତର ଜଣେ ଉଜ୍ଜଳ ନକ୍ଷତ୍ର। ଗୋଟେ ସମ୍ପୂର୍ଣ୍ଣ କଳାକାର ପରିବାରରେ ସମୁଦ୍ଭୂତା ହେଇଥିବା ସତ୍ୟଭାମାଙ୍କୁ ମୁଁ ଛୋଟବେଳୁ ଜାଣିଥିଲି। ତାର କଣ୍ଠ ସଙ୍ଗୀତ, ଅଭିନୟ ଶୈଳୀ, କାର୍ଯ୍ୟଦକ୍ଷତା ସେସବୁ ତ କଥାରେ କୁହାଯାଇପାରିବ ନାହିଁ। ଆପଣମାନେ ସମସ୍ତେ ସେ ସହିତ ପରିଚିତ। ଖୁବ୍ କମ୍ ଦିନ ପାଲା ଗାଇବା ଭିତରେ ସେ ବହୁ ଯଶ, ସମ୍ମାନ ଏବଂ ପ୍ରମାଣପତ୍ର ହାସଲ କରିଥିଲେ। ବିଶେଷ କରି ସତ୍ୟଭାମାର ଭାଇ ମୋ ଦଳରେ ପାଲା ବାୟକ ଭାବରେ ମଧ୍ୟ ସେ କେତେ ବର୍ଷ କାର୍ଯ୍ୟ କରିଛି। ତେଣୁ ଏ ବିନ୍ଦା ଗ୍ରାମ ସହିତ ମୋର ଗୋଟେ ପାରିବାରିକ ସମ୍ପର୍କ ଥିଲା। ଅତି ଶୋଚନୀୟ ଭାବରେ ଆମ ଗହଣରୁ ସେ ବିଦାୟ ଗ୍ରହଣ କରିଥିବା ସମ୍ବାଦ ହଠାତ୍ ମୁଁ ଶୁଣି ବିଶ୍ୱାସ କରିପାରିଲି ନାହିଁ। ତେବେ ଯାହା ହଉ, ବିଧାତାଙ୍କର ବିଧାନକୁ ତ ଆନ କରିବାର ନାହିଁ, ମନୁଷ୍ୟ ହାତରେ ସେସବୁ ସମ୍ଭାବନା ନାହିଁ। ତଥାପି ସତ୍ୟଭାମା ଯେଉଁଠି ବି ଥାଉ, ସିଏ ସୁଖରେ ଥାଉ, ବିଭୁପଦ ଲାଭ କରୁ ଏବଂ ଗଙ୍ଗା ପ୍ରାପ୍ତି ହେଉ। ଏତିକିରେ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଏବେ ମୁଁ ବର୍ଷିଆନ ଗାୟକ କୁଳମଣି ବେହେରା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ସ୍ମୃତିଚାରଣ ସ୍ୱରୂପ ଦ୍ୱିପଦ କଥା ରଖିବେ।
ସମ୍ମାନୀୟ ମା ତାରିଣୀ ପାଲା କଳାକାର ପରିଷଦ ସଭାପତି ମହୋଦୟ ଏବଂ ଆଜି ମୋର ଉପସ୍ଥିତ ହେଇଥିବା ସମସ୍ତ କଳାକାର ବନ୍ଧୁଗଣ ତଥା ଆମର ଗାୟିକା ଭଉଣୀମାନେ, ଗ୍ରାମର ସମସ୍ତ ମା ଭଉଣୀ ଉପସ୍ଥିତ ଅଛନ୍ତି। ଦୁଃଖର ବିଷୟ, ପରିତାପର ବିଷୟ, ହଠାତ୍ ଏ ଭଉଣୀ ସତ୍ୟଭାମା ଭଉଣୀଙ୍କର କଥା ଶୁଣି ଆମେ ସବୁ ଆଶ୍ଚର୍ଯ୍ୟ ହେଇଗଲୁ। ଏ ହଠାତ୍ ଏମିତି ଘଟଣା ଘଟିଲା କାହିଁକି? ବୋଝ ବୋଝ ଯାହା ବି ଶୁଣିଲୁ, ଆଉ ଧୈର୍ଯ୍ୟ ଧରି ହେଲାନି। ଦୁଃଖର କଥା, ତାଙ୍କ ବାପା ଯିଏକି ଅର୍ଜୁନ ସିଂ, ନାରାୟଣ ଭାଇ ଏଇ ଗାଁର, ଏମାନେ ସହଯୋଗୀ ପାଳିଆ ହିସାବରେ ଆମର ଯେଉଁ ଚନ୍ଦ୍ରଭାନୁ ମାନସିଂଙ୍କ ସହିତ ଏମାନେ ସାହାଯ୍ୟ ସହଯୋଗ କରୁଥିଲେ। ମୁଁ ମଧ୍ୟ ତାଙ୍କ ସହିତ ବହୁତ ଥର ଏ ପାଲାରେ ତାଙ୍କ ସହିତ ଦେଖା ସାକ୍ଷାତ କରିଛି। କିନ୍ତୁ ଦୁଃଖର କଥା, ଏ ଭଉଣୀ ଏ ଅବୟସରେ ଏମିତି ପରିସ୍ଥିତିରେ ସେ ଜୀବନ ହାରିଲେ। ଦୁଷ୍ଟ ନୃଶଂସ ଯିଏ ଏ କର୍ମ କରିଛି, ତାକୁ ଭଗବାନ ଦଣ୍ଡ ଦିଅନ୍ତୁ ଏବଂ ଏ ଭଉଣୀର ଜୀବନ ଶାନ୍ତିରେ ରହୁ, ପରମାତ୍ମାଙ୍କର ନିକଟରେ ସେ ବିଲୀନ ହଉ, ଏହା ହିଁ ମୋର କାମନା। ଆଉ ବିଶେଷ କିଛି କହିବାର ଆଉ ଭାଷା ଆସୁନି। ମୁଁ ରହୁଛି।
ଏହାପରେ ମୁଁ ଅନୁରୋଧ କରୁଛି ଗାୟକ ରାଜକିଶୋର ସାମଲ ମହୋଦୟଙ୍କୁ, ସେ ସ୍ୱର୍ଗତା ସିଂଙ୍କ ସମ୍ପର୍କରେ ବକ୍ତବ୍ୟ ରଖିବେ।
ବସୁଦେବଂ ସୁତଂ ବନ୍ଦେ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ମାନନୀୟ ସଭାପତି ମହୋଦୟ ତଥା ଏଠାରେ ଉପସ୍ଥିତ ଥିବା ମୋର ପାଲା ଗାୟକ ବନ୍ଧୁ, ଗାୟିକା ଭଉଣୀମାନେ, ସର୍ବୋପରି ଗ୍ରାମର ମା ଭଉଣୀ ତଥା ଆଗନ୍ତୁକ ବା ଆସିଥିବା ବନ୍ଧୁବାନ୍ଧବ, ସମଧର୍ମୀ ସମକର୍ମୀ ସମସ୍ତ ଜନବୃନ୍ଦ, ଆଜି ନିଶ୍ଚିନ୍ତ ଭାବରେ କୁହାଯାଇପାରେ ଏକ ଦୁର୍ଭାଗ୍ୟର ବିଷୟ କେନ୍ଦୁଝର ଜିଲ୍ଲା ପାଇଁ ଏବଂ କେନ୍ଦୁଝରର ଯେ ଉଜ୍ଜଳ ତାରକା, ସେ ଆମ ଗହଣରେ ଆଜକୁ 11 ଦିନ ହେଲା ନାହାନ୍ତି, ଚାଲି ଯାଇଛନ୍ତି ଆମ ପାଖରୁ ଦୂରରେ। ତାଙ୍କୁ ସର୍ବପ୍ରଥମେ ମୁଁ ଗୋଟିଏ ମଞ୍ଚରେ ଦେଖିଥିଲି। ତତ୍ପରେ ପରେ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ତାଙ୍କର ପାଲା ପରିବେଷଣକୁ ମଧ୍ୟ ମୁଁ ଦେଖିଛି ଏବଂ ସେଇଠୁ ଜାଣିବାକୁ ପାଇଲି ନିଶ୍ଚିନ୍ତ ଭାବରେ ଜଣେ ଦକ୍ଷ ଏବଂ କର୍ମନିଷ୍ଠା ପାଲା ଗାୟିକା। କେନ୍ଦୁଝର ସମେତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପାଲା ପରିବେଷଣ କରି ନିଜର ପ୍ରତିଭାର ପରିଚୟ ସେ ଦେଇସାରିଛନ୍ତି। ତେଣୁ ଆଜି ଆମ ପାଇଁ ନିଶ୍ଚିନ୍ତ ଭାବରେ ଏକ ଦୁଃଖର ବିଷୟ। ଆଉ ଏ ପାଲା ଜଗତକୁ ତାଙ୍କର ଯେଉଁ ପ୍ରତିଭା ସେ ଆଉ ଦେଖାଇ ପାରିବେନି। ସବୁଦିନ ପାଇଁ ସେ ପ୍ରତିଭା ଚାଲିଯାଇଛି ଆମ ଗହଣରୁ। ଏବଂ ହଠାତ୍ ତାଙ୍କର ମୃତ୍ୟୁ ଖବର ଶୁଣି ମୁଁ ମର୍ମାହତ ହେଲି। ଖବର ମାଧ୍ୟମରେ ଏବଂ ନିରଞ୍ଜନ ଭାଇଙ୍କ ମୋବାଇଲ ମାଧ୍ୟମରେ ଆସିବା କ୍ଷଣି ଆମେ ବହୁତ ମର୍ମାହତ ହେଲୁ। ଏ ଅକାଳ ବିୟୋଗରେ ସମସ୍ତେ ଆମେ ଦୁଃଖ ପ୍ରକାଶ କରିବା ସହିତ ଏ କାର୍ଯ୍ୟ ଯିଏ କରିଛନ୍ତି ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଆମେ ସଙ୍ଗେ ସଙ୍ଗେ ନିରଞ୍ଜନ ଭାଇକୁ ମୁଁ କହିଥିଲି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଁ ଅନୁରୋଧ କରିଥିଲି। ସେ ଯାହା ହେଉ, ଅମର ଯେ ଲୋକେ ଯାକୁ କରନ୍ତି ସ୍ମରଣ, ଗୋପବନ୍ଧୁଙ୍କ ଭାଷାରେ, ସେ ପାଲା ଗାୟକ କ୍ଷେତ୍ରରେ ହେଉ, ଗାୟିକା କ୍ଷେତ୍ରରେ ହେଉ ବା ଏ ଗ୍ରାମର ସର୍ବବିଧ କଲ୍ୟାଣ ନିମନ୍ତେ ଯେଉଁ ପାଲାକୁ ଉଜ୍ଜୀବିତ ସେ ରଖିଥିଲେ ସେଥିପାଇଁ ହେଉ, ସେ ଆଜି ଅମର ହେଇଯାଇଛନ୍ତି। ପାଲା ଜଗତର ମଧ୍ୟ ଜଣେ ସେ ଜ୍ୱଳନ୍ତ ଉଦାହରଣ ବା ଜ୍ୱଳନ୍ତ ତାଙ୍କ ନାମ ସତ୍ୟଭାମା ସିଂ ନାମ ଆଜି ଜ୍ୱଳନ୍ତ ଭାବରେ ପାଲା ଦିଗକୁ ଉଜ୍ଜୀବିତ କରିଥାଉ। ମୁଁ ବିଶେଷ କିଛି କହୁନି। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କର ଅମର ଆତ୍ମା ଭଗବାନ ବା ବିଭୁଙ୍କ ପାଦ ସ୍ପର୍ଶ କରୁ, ଯଥାଶୀଘ୍ର ବିଭୁଙ୍କ ସହିତ ସେ ମିଶି ପୁଣି ପୁନର୍ଜନ୍ମ ଗ୍ରହଣ କରନ୍ତୁ ଏବଂ ସେ ପାଲା ଜଗତକୁ ପୁଣି ଫେରି ଆସନ୍ତୁ। ଏତିକି ମୋର ଠାକୁରଙ୍କ ପାଖରେ ନିବେଦନ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଗାୟିକା ସୌଦାମିନୀ ମହାନ୍ତଙ୍କୁ, ସେ ସ୍ୱର୍ଗତା ସିଂଙ୍କ ସମ୍ପର୍କରେ ସ୍ମୃତିଚାରଣ କରିବେ। ଗାୟକ ଗୟାଧର ମାଝୀ ମହୋଦୟ, ସେ ଦୀର୍ଘ ଦିନ ଧରି ସ୍ୱର୍ଗତା ସିଂଙ୍କ ସହିତ ପରିଚିତ ଥିଲେ। ଅନୁରୋଧ କରୁଛି ଶ୍ରୀଯୁକ୍ତ ମାଝୀ ମହୋଦୟ ସଂକ୍ଷେପରେ ସ୍ମୃତିଚାରଣ କରିବେ।
ଓମ୍ କେ ପାନ୍ଥାନ ଉପକୁର୍ବତେ ଧ୍ୱନିପୂର୍ଣ୍ଣ ତିଷ୍ଠତି କେ ପାଦପେ କେ ପଦ ବିଗ୍ରହିତା ବ୍ରଜନ୍ତି ଗଗନେ କୁତ୍ରାର୍ଜମା ସଂଶୋଭତେ କାସାରସ୍ଥୁ କୟା ଚ କାସ୍ଥି ନଳିନୀ କିଂ ପ୍ରାପ୍ୟ ସଂଶୋଭତେ ଯାହା ମଧ୍ୟବର୍ଣ୍ଣ ପଦଘଟିତା ସା ଦେବତା ପାତୁବ। ଏଇ ସତ୍ୟଭାମା ସିଂଙ୍କର ଏକାଦଶ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ଥାତ୍ ସ୍ମୃତିଚାରଣ ପାଇଁ ଆଜି ଯେଉଁ ଉପସ୍ଥିତା ରୁଣ୍ଡୀଭୂତ ରୁଣ୍ଡୀଭୂତା ତଥା କଳାକାର ନିଖିଳ ଉତ୍କଳ ପାଲା ପରିଷଦର ଆମର ରାଜ୍ୟର ଅଂଶଗ୍ରହଣ କରିଥିବା ତଥା ଆମର କେନ୍ଦୁଝର ଜିଲ୍ଲାର ସଭାପତି ଡକ୍ଟର ଧୀରେନ ମହାନ୍ତି ତଥା ଆମର ସାର୍ ବସିଛନ୍ତି ତଥା ସଭାପତି ନିରଞ୍ଜନ ମହାନ୍ତ ବାବୁ ତଥା ଆଉ ଗାୟକ କୁଳମଣି ବାବୁ ଅଛନ୍ତି ତଥା ଏମାନଙ୍କ ଉପସ୍ଥିତିରେ ଆଜି ଯେଉଁ ସମାରୋହ ଏକତ୍ର ହୋଇ ଏହି ସ୍ମୃତିଚାରଣ ସଭାରେ ଆମେ 2 ମିନିଟ୍ ହେଉ ବା 3 ମିନିଟ୍ ହେଉ ତାଙ୍କର ଅନ୍ତରାତ୍ମାକୁ ଆମେ ସ୍ୱର୍ଗା କରିବା ପାଇଁ ଯେଉଁ ନୀରବତା ପ୍ରାର୍ଥନା କଲେ ତାହା ହିଁ ଆମ ପକ୍ଷରେ ଯଥେଷ୍ଟ ଅଛି। କିନ୍ତୁ ତାଙ୍କ ସହିତ ମୁଁ ବହୁତ ଦିନ ହେଲା ପାଲାର ଆରମ୍ଭରୁ ବହୁତ ପେଣ୍ଡାଲରେ ମଧ୍ୟ ପାଲା ପରିବେଷଣ କରିଆସୁଛୁ। ଆମ ମଞ୍ଚ ଉପରେ ବହୁତ ବାକବିତଣ୍ଡା ହେବୁ, କିନ୍ତୁ ସେ ଏମିତି ଗୋଟେ ଭଉଣୀ, ସେ ବସା ଘରକୁ ଆସିବା ପରେ ସେ ନିଶ୍ଚିତ ଆମ ବସା ଘରକୁ ପଳେଇ ଆସନ୍ତି। ଭାଇ ଭାଇର ସମ୍ପର୍କ, କେତେବେଳେ ଟିକେ ନ ଦେଖିଲେ ମଝିରେ ମଝିରେ ମଧ୍ୟ ଫୋନ୍ କରନ୍ତି, ଭାଇ କେମିତି ଅଛ, ଦେହ ପା କେମିତି ଅଛି? କାରଣ ତାଙ୍କଠୁ ମୁଁ ବହୁତ ବୟସ୍କରେ ବଡ଼, ସେ ମୋତେ ବହୁତ ଫୋନ୍ କରନ୍ତି, ଆଉ ଗାୟତ୍ରୀ ଭଉଣୀ କେମିତି ଅଛନ୍ତି, ଯମୁନା ଭଉଣୀ କେମିତି ଅଛନ୍ତି, ସମସ୍ତ କଥା ପଚାରିକି। କିନ୍ତୁ ଏତେ ଶୀଘ୍ର ଏମିତି ତାଙ୍କର ପରିସ୍ଥିତି ଆସିଯିବ ବୋଲି ଆମ ଧ୍ୟାନ ଧାରଣା ନଥିଲା। ତାପରେ ଯେଉଁ ସଭାପତି ଆମର ଇଏ ଥିଲେ ବିଜେପିରେ, ସେଥିରେ ଆମର ସେ ଯେଉଁ ଆମ ଇଏ ଅଛନ୍ତି ରାଉତ, ଶମ୍ଭୁ ରାଉତ, ସିଏ ଶୁଣିକି ମୋତେ କହିଲେ ନା ସିଏ ତୁମର ପାଲା ଗାୟିକା ଜଣେ, ସିଏ ଉପସଭାପତି ନା ସଭାପତି ଅଛନ୍ତି ଆଉ ବିଜେପିର ମହିଳା ସଭାପତି। ମୁଁ କହିଲି, ହଉ, କିଏ ସେ? ନା ସେ ସତ୍ୟଭାମା ସିଂ। ମୁଁ କହିଲି, ସେ ତ ଆମର ପାଲା ଗାୟିକା ଜଣେ। ସେଥିରେ ବହୁତ ଖୁସି। ସିଏ ମୋ ପାଖରେ ମଧ୍ୟ ଆସିକି ବସା ବସି କରିକି ରାଉତ ମହୋଦୟ କଥାବାର୍ତ୍ତା କରନ୍ତି। ଏଇ ପାଲା ଗାୟିକା ସତ୍ୟଭାମା ସିଂଙ୍କର ତିରୋଧାନରେ ଶୋକସଭା ଉପଲକ୍ଷେ 8/6/2023। ଜୀବନ ଆକାଶେ ଉଇଁସେ ସୂରୁଜ ଅସ୍ତଗାମୀ ହେଲା ଆଜି, ଅସ୍ତଗାମୀ ହେଲା ଆଜି। ଘନ ଅନ୍ଧକାରେ ଦିଗହରା ହୋଇ ପଥ ପାଏ ନାହିଁ ଖୋଜି, ପଥ ପାଏ ନାହିଁ ଖୋଜି। ସତ୍ୟଭାମା ପାଲାର ତୁମେ ଦେଇଛ ଆଲୋକ, ଦେଖାଇଛ ପଥ, ରାହା ପାଏ ନାହିଁ କାହିଁ, ରାହା ପାଏ ନାହିଁ କାହିଁ। କିଏ ଆଉ ହେବ ସାହାରା ଏ ପ୍ରାଣେ ହାତ ଧରି ନେବା ପାଇଁ, ହାତ ଧରି ନେବା ପାଇଁ। ଏ ଜୀବନ ନୌକା ଭାସି ଚାଲିଥିଲା ତୁମ ସହଯୋଗ, ତୁମ ସହ ତୁମରି ସହଯୋଗ। କିପରି କଟିବ ଆଗାମୀ ସମୟ, ମନେ ମାନେ ଖାଲି ସେହି ଭାବ, ସେହି ଭାବ। ଭାସି ବୁଲୁଥିଲା ପାଲାର ଜୁଆରେ ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ। ଶେଷ ଠିକଣାରେ ପହଞ୍ଚିଲା ବେଳେ ତିରୋଧାନ ତୁମକୁ ଦେଖିଲି ଶେଷ। ଏତିକି କହି ମୋ
ଏହାପରେ ଅନୁରୋଧ କରୁଛି ଗାୟକ ଶ୍ରୀଯୁକ୍ତ ଚୈତନ୍ୟ ଚରଣ ମହାନ୍ତ ମହୋଦୟଙ୍କୁ, ସେ ସ୍ୱର୍ଗତା ସିଂଙ୍କ ସମ୍ପର୍କରେ ସ୍ମୃତି ଚାରଣ କରିବେ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଂ ଶଙ୍କରଂ। ସମ୍ମାନନୀୟ କେନ୍ଦୁଝର ଜିଲ୍ଲାର ସଭାପତି, ଆମ ସ୍ମୃତିଚାରଣ ସଭାର ସଭାପତି, ଉପସ୍ଥିତ ସମସ୍ତ ଗାୟକ ଗାୟିକା ଏବଂ ଏ ସଭାର ଉପସ୍ଥିତ ଥିବା ବିନିଦା ଗ୍ରାମର ମା, ଝିଅ, ଭଉଣୀ, ସମସ୍ତ ଗୁରୁଜନ ବୃନ୍ଦ, ଛୋଟ ବଡ଼ ଭାଇ ଭଉଣୀ, କହିବାକୁ କଣ୍ଠରୁ ଭାଷା ସ୍ଫୁରଣ ହେଉନି। ତେବେ ଭଗବାନଙ୍କର ଏ ନିର୍ଦ୍ଦେଶକୁ କେହି ଅନ୍ୟଥା କରିପାରିବେନି, ଏହା ଆଗରୁ ନିର୍ଦ୍ଦିଷ୍ଟ। ସେଥିପାଇଁ କୁହାଯାଇଛି, କବି ଲେଖିଛନ୍ତି, ଧନ୍ୟରେ ବିଧାତା ତୋର ନୀତିରେ, କିଏ ସେ ବୁଝିବ ତୋର ଲୀଳା, କିଏ ସେ ବୁଝିବ ତୋର ଲୀଳା, କାହାକୁ ହସାଉ କାହାକୁ କନ୍ଦାଉ, କାହାର ବୁଡ଼ାଉ ତୋ ଭେଳାରେ, କିଏ ସେ ବୁଝିବ ତୋର ଲୀଳା। ଇଏ ହେଉଛି ଜଗତର କର୍ତ୍ତାଙ୍କର ଲୀଳା। ଆମେ ଆସିଛନ୍ତି କେତେ ଦିନ ପାଇଁ ଲୀଳା କରିବା, ଅଭିନୟ ସରିଗଲେ ଆମ ପଥରେ ଆମେ ଚାଲିଯିବା ଯେଉଁଠାରୁ ଆମେ ଆସିଛନ୍ତି। ତେବେ ମୋ ଅଞ୍ଚଳର, ଆମ ଅଞ୍ଚଳର ଏମିତି ପ୍ରତିଭା ଏତେ ଶୀଘ୍ର ଯେ ଚାଲିଯିବ, ଏହା ଆମେ କେବେ କଳ୍ପନା କରିନଥିଲୁ।
କଳ୍ପନା ବାହାରେ। ଯେଉଁଦିନ ଯେଉଁ ସମୟରେ କିଛି ସମସ୍ୟା ଆସେ, ସତ୍ୟଭାମା କହନ୍ତି, ସାର୍, ଏମିତି ଅସୁବିଧା ଅଛି, କ'ଣ କରିବି? ପ୍ରାୟତଃ ସତ୍ୟଭାମା ସାଙ୍ଗରେ ମୋର ଏଇ ପାଲା କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ ହେଉ ବା ପାରିବାରିକ କ୍ଷେତ୍ରରେ ହେଉ, ବିଭିନ୍ନ ସମୟରେ ସବୁ ସମୟରେ ପରାମର୍ଶ ନେଉଥିଲେ। ଯାହା କିଛି ହେଲେ ଫୋନ୍ କରନ୍ତି, ସାର୍, ଏ କାମ କେମିତି କରିବା, ସାର୍, ଆଜି ପୁରା ଆମ ଘଟଗାଁ ମଣ୍ଡଳର ସଭା ଅଛି, ସମ୍ମିଳନୀ ଅଛି, କେମିତି ଯିବା? ଏ ପ୍ରକାର କଥାବାର୍ତ୍ତା ମୋତେ, ଏ ପ୍ରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ମୋତେ ସବୁବେଳେ, ଯେଉଁ ଦିନଠୁ ଚାଲିଗଲେ ସେଇ ଦିନଠୁ ମୋତେ ଲାଗିଲା ସତେ ଯେମିତି ମୋର କିଛି ନିଜର ଲୋକ ଚାଲି ଯାଇଛନ୍ତି, ଅତି ଆପଣାର ଲୋକ ଚାଲି ଯାଇଛନ୍ତି। ତେବେ ଏତିକି କହିବି, ଆମ କେଉଁଝର ଜିଲ୍ଲାକୁ ଯିଏ ସମଗ୍ର ଓଡ଼ିଶା କ'ଣ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ସବୁ ଅଞ୍ଚଳକୁ ଆମ ଜିଲ୍ଲାର ନାଁ ଯିଏ ବଢ଼େଉଥିଲେ, ଆମମାନଙ୍କୁ ପରିଚିତ କରାଉଥିଲେ ଯେ ନାଇଁ, କେଉଁଝର ଜିଲ୍ଲା ବୋଲି ଓଡ଼ିଶାରେ ଗୋଟେ କେଉଁଝର ଜିଲ୍ଲା ଅଛି, କେଉଁଝର ଜିଲ୍ଲାର ବିନିଦା ଗ୍ରାମ ବୋଲି ଗୋଟେ ଗାଁ ଅଛି, ସେ ଗାଁଟା ସମଗ୍ର ଓଡ଼ିଶାରେ ପରିଚିତ ହେଇପାରିଥିଲା କେବଳ ସତ୍ୟଭାମା ସିଂ ପାଇଁ। ଆହୁରି କେତେ ଆଗକୁ ଯେ ଯାଇଥାନ୍ତା ଏ ବିନିଦା ଗ୍ରାମର ନାଁ ଆମେ ବୁଝିପାରିବାନି। ତାଙ୍କର ଏ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ପ୍ରଚେଷ୍ଟା ଫଳରେ ଆମ ଅଞ୍ଚଳକୁ ସମଗ୍ର ଓଡ଼ିଶାରେ ପରିଚିତ କରାଇବାରେ ସେ ସମଗ୍ର ଓଡ଼ିଶା, ଝାଡ଼ଖଣ୍ଡ, ବିହାର ସବୁ ଅଞ୍ଚଳରେ ପରିଚିତ କରାଇବା ପାଇଁ ସେ ଯେଉଁ ପ୍ରକାର ପ୍ରଚେଷ୍ଟା ଚଳାଇଥିଲେ, ସେଥିପାଇଁ ଆମ କେଉଁଝର ଜିଲ୍ଲା, ଆମର ଏ ବିନିଦା ଗ୍ରାମ, ସମଗ୍ର କେଉଁଝର ଜିଲ୍ଲା ତାଙ୍କ ନିକଟରେ କୃତଜ୍ଞ। ତାଙ୍କ ନିକଟରେ ସମସ୍ତ ଜିଲ୍ଲା ତରଫରୁ ଆମେ ଏତିକି ଠାକୁରଙ୍କ ନିକଟରେ ନିବେଦନ କରିବୁ ଯେ ହେ ବିଦେହୀ ଆତ୍ମା, ତମେ ଆଉ ଏ ମର ଶରୀରକୁ ଆଶା ନ କରି ତମେ ଚାଲି ଯାଇଛ, ସମସ୍ତଙ୍କୁ ଛାଡ଼ିଛ, ଆମକୁ ଚାଲି ଯାଇଛ। କିନ୍ତୁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବୁ ଯେ ଆଉ ଯେମିତି ଇଏ ସତ୍ୟଭାମା ସିଂଙ୍କ ପରି ଅନ୍ୟ କୌଣସି କଳାକାରକୁ ସେ ପ୍ରକାର ପରିସ୍ଥିତି ସାମନା କରିବାକୁ ନ ପଡ଼ୁ। ସମସ୍ତେ ପ୍ରାର୍ଥନା କରୁଛୁ ସତ୍ୟଭାମା ସିଂଙ୍କର ଆତ୍ମାକୁ ଆଦର ସହିତ, ଯେଉଁ ସତ୍ୟନାରାୟଣଙ୍କ ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ସେଇ ସତ୍ୟନାରାୟଣ ସଦାସର୍ବଦା ତାଙ୍କୁ ନିଜ ନିକଟକୁ ନେଇଯାଆନ୍ତୁ। ବନ୍ଦେ ଓಂ ନମଃ ଭଗବତେ ବାସୁଦେବାୟ ନମଃ, ଓಂ ନମଃ ଭଗବତେ ବାସୁଦେବାୟ ନମଃ, ଓಂ ନମଃ ଭଗବତେ ବାସୁଦେବାୟ।
ବାବୁ କହିବେ ଭାଇ। ମୁଁ ୟାପରେ ଅନୁରୋଧ କରୁଛି ଡକ୍ଟର ଧୀରେନ ମହାନ୍ତିଙ୍କୁ, ସେ ବିଦେହୀ ଆତ୍ମା ସମ୍ପର୍କରେ ସ୍ମୃତିଚାରଣ କରିବେ।
ସ୍ୱର୍ଗତ ଆତ୍ମା ସତ୍ୟଭାମା ସିଂ ଆଜିର ଏ ଆସରର ସଭାପତି ମହୋଦୟ ଏବଂ ଉପସ୍ଥିତ ସମସ୍ତ କଳାକାର ଭାଇ ଭଉଣୀ, ଉପସ୍ଥିତ ଗ୍ରାମବାସୀ, ସମସ୍ତ ବନ୍ଧୁବାନ୍ଧବଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ସତ୍ୟଭାମା ସିଂଙ୍କ ତିରୋଧାନ ସମ୍ପର୍କରେ ମୁଁ ଯେଉଁଦିନ ଅବହିତ ହେଲି, ଗତ 30 ତାରିଖ ଦିନ ସକାଳେ ପିଟାପିଟି ଗ୍ରାମର ସଚି ସାହୁ ମୋତେ ଫୋନ୍ କରି କହିଲେ, ଆଜ୍ଞା, ଗାୟିକା ସତ୍ୟଭାମା ସିଂଙ୍କ ତିରୋଧାନ ଘଟିଛି ଦୁଃଖଦ ପରିବେଶରେ। ମୁଁ ସେତେବେଳେ ବିଲେଇପଦା ଗ୍ରାମରେ ପାଲା ଗାଉଥିଲି ସୁଭାଷ ପଣ୍ଡାଙ୍କ ସହିତ। ସେଠି ସକାଳୁ ସକାଳୁ ଏଇ କଥାଟା ଶୁଣି ମୁଁ ମର୍ମାହତ ହେଲି। ପ୍ରକୃତରେ ବିନିଦା ଗ୍ରାମକୁ ପରିଚିତ କରାଇବାରେ ସତ୍ୟଭାମା ସିଂଙ୍କର ଅବଦାନ ଯଥେଷ୍ଟ ଥିଲା, ଏଥିରେ ଅତ୍ୟୁକ୍ତି ନାହିଁ। କାରଣ ବହୁ ପ୍ରାଚୀନ କାଳରୁ ଏଇ ଅଞ୍ଚଳ ଥିଲା ବିନ୍ଧ୍ୟମାଳୟ, ଯାହାକୁ ବିନ୍ଧ୍ୟ ପର୍ବତ ନାମରେ ବହୁ ପ୍ରାଚୀନ କାଳରୁ ପୁରାଣ ଇତିହାସ ପ୍ରମାଣ କରିଆସିଛି। ମୁଁ ସେ ସମ୍ପର୍କରେ ଆଉ କିଛି କହିବାକୁ ଚାହୁଁନାହିଁ। ତେବେ ସେଇ ବିନ୍ଧ୍ୟମାଳୟର ଐତିହ୍ୟ ପରମ୍ପରା ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସତ୍ୟଭାମା ସିଂଙ୍କ ଅବଦାନ ନିଶ୍ଚିତ ଭାବରେ ଆମ କେନ୍ଦୁଝର ଜିଲ୍ଲା ପାଇଁ ଏକ ଗୌରବବହ ଅଧ୍ୟାୟ। ମୁଁ ତାଙ୍କର ପରିବେଷଣ ଯଦିଓ ମଞ୍ଚ ଉପରେ ଦେଖିନାହିଁ, ତଥାପି ଚ୍ୟାନେଲ ଜରିଆରେ ଦେଖିଥିଲି। ତାଙ୍କୁ ସାଧୁବାଦ ଦେଉଛି। ବର୍ତ୍ତମାନ ତାଙ୍କର ସେଇ ଅମର ଆତ୍ମା ଉଦ୍ଦେଶ୍ୟରେ ଏତିକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଯେ ସେଇ ଅମର ଆତ୍ମା ସତ୍ୟନାରାୟଣଙ୍କ ଠାରେ ଲୀନ ହୋଇଯାଉ ଏବଂ ତାଙ୍କର ସମସ୍ତ ଦୁଃଖର ଅବସାନ ହେଉ। ତାଙ୍କ ପରିବାର ସଦସ୍ୟ ସଦସ୍ୟା ସମସ୍ତେ ଯେଉଁମାନେ ଦୁଃଖରେ ଅଭିଭୂତ ହେଉଛନ୍ତି, ସେମାନେ ଚିନ୍ତା କରିବା ଉଚିତ ଯେ ଯାହା ବିଧିବିଧାନ ତାକୁ ତ ଆମେ ଅନ୍ୟଥା କରିପାରିବାନି, ଆମ ହାତରେ ଥିଲେ ଆମେ ଆଉ କିଛି କରିପାରନ୍ତେ। ତେଣୁ ଏ ଆଶ୍ୱାସନା ନେଇ ଭଗବାନଙ୍କୁ ସ୍ୱୀକାର ପୂର୍ବକ ଆମେମାନେ ସେଇ ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ସେଇ ଆତ୍ମା ସଦ୍ଗତି ଲାଭ କରୁ, ଏତିକି କାମନା କରୁଛି। ଜୟ ହିନ୍ଦ।
ବିଧାନ ଅନୁଯାୟୀ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି ମଧ୍ୟରୁ ସମୟକୁ ଆଖିରେ ରଖି କିଛି କେହି ଜଣ ସ୍ମୃତିଚାରଣ କରିଛନ୍ତି। ସ୍ୱର୍ଗତା ସିଂ ସତ୍ୟଭାମା ବିନ୍ଦା ଗ୍ରାମର ଜଣେ ଉଜ୍ଜଳ ତାରକା ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସମୟରେ ମୋ ସହିତ ଟେଲିଫୋନ୍ ଯୋଗେ ଯୋଗାଯୋଗ ହୁଏ। ମୃତ୍ୟୁର ବୋଧହୁଏ 15 ଦିନ ପୂର୍ବରୁ ପଣ୍ଡାପଡ଼ା ଠାରେ ବସଷ୍ଟାଣ୍ଡରେ ଛିଡ଼ା ହେଇଥିଲେ। ମୋତେ ଦେଖି କହିଲେ, ଭାଇ କୁଆଡ଼େ ଯାଉଛ? ମୁଁ କହିଲି ଟିକେ ପଟିଲ ପଟେ ଯାଉଛି। ସେ କହିଲେ, ତୁମେ କୁଆଡ଼େ ଯାଉଛ? ନା, ମୁଁ ଟିକେ ବ୍ରାହ୍ମଣୀପାଳ ଯିବା ପାଇଁ ବସ୍ ଅପେକ୍ଷାରେ ଅଛି। ଏଇଟା ମୋର ତାଙ୍କ ସହିତ ଶେଷ ଦେଖା। ସେଇ ଶେଷ କଥା ପଦକ ମୋର ମନେ ପଡ଼ୁଛି ଏବେ ମଧ୍ୟ। ଯେତେବେଳେ କୌଣସି ସଙ୍ଗୀତ ସମ୍ପର୍କରେ ଯେତେବେଳେ ପାଲା ଦଳରେ ସମସ୍ୟା ଉପୁଜିଲେ, ସେ ମଧ୍ୟ କହନ୍ତି ଯେ ଏ ସଙ୍ଗୀତ ମାନେ ମୋତେ ଭାରି ସମସ୍ୟା ପକାଉଛନ୍ତି ଭାଇ, ହଠାତ୍ ପାଲା ଦିନ ମଧ୍ୟ ଯିବା ପାଇଁ ବାହାରିଲା ବେଳେ ଟେଲିଫୋନ୍ ଜରିଆରେ ମନା କରୁଛନ୍ତି, ତେଣୁ ମୁଁ ଭାରି ଅସୁବିଧାରେ ପଡ଼ୁଛି। ତଥାପି ଚେଷ୍ଟା କରୁଛି କଳାଟାକୁ କେମିତି ଜାଗ୍ରତ କରି ରଖିବି। ଏଇ ଗାଁର ମାଟି ସ୍ୱର୍ଗତ ଅନନ୍ତ ଚରଣ ମହାପାତ୍ର ଥିଲେ ପାଲାକାର, ସ୍ୱର୍ଗତ ସହଦେବ ସିଂ ଥିଲେ ପାଲା ଗାୟକ, ସେମାନେ ଆଜି ନାହାନ୍ତି। ଠିକ୍ ସେଇଭଳି ଆଜି ଏକ ଦୁଃଖଦ ପରିସ୍ଥିତି ଭିତରେ ସତ୍ୟଭାମା ସିଂ ମଧ୍ୟ ଚାଲିଗଲେ। କିନ୍ତୁ ଗୋଟେ ଅବସୋସ ରହିଗଲା, ମୃତ୍ୟୁ ଆସେ, କିନ୍ତୁ ଅଚାନକ ଯେଭଳି ଢଙ୍ଗରେ ତାଙ୍କ ନିକଟକୁ ମୃତ୍ୟୁ ସ୍ପର୍ଶ କଲା, ତାହା ସମସ୍ତଙ୍କ ହୃଦୟ ବିଦାର କଲା। ହଠାତ୍ ଶୋଇକି ଉଠିଲା ବେଳେ ମୋତେ ଫୋନ୍ ପହଞ୍ଚିଲା ଯେ ଗୋଟେ ଘଟଣା ଜାଣିଛ ନା, ବିନିଦାରେ ସତ୍ୟଭାମା ସିଂଙ୍କୁ କିଏ ମର୍ଡର କରିଦେଇଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେଇଠୁ ଉଠିଲି, ମୁଁ ଆସିବି କି ନାହିଁ କିଛି ସ୍ଥିର କରିପାରିଲିନି। ସେଇ ମୁହୂର୍ତ୍ତଠାରୁ ବାରମ୍ବାର ଇଏ ଫୋନ୍ ସିଏ ଫୋନ୍, ଯେହେତୁ ବୃତ୍ତିଗତ ଧାରାରେ ଜଣେ ସାମ୍ବାଦିକତା କାମ କରୁଛି, ବ୍ରସ୍ କରି ଆସିଲି। ଏଠାରେ ଆସି ପରିସ୍ଥିତି ଦେଖିଲି, ଯେଉଁ ରକମରେ ଏଠି ତ ମକର ମେଳା ପାରିବନି ସ୍ୱର୍ଗତ ସିଂଙ୍କର ଶେଷ ଦର୍ଶନ କରିବା ପାଇଁ ଏ ଅଞ୍ଚଳର ସମସ୍ତ ଲୋକ ବୋଧହୁଏ ଏକାଠି ହେଇଯାଇଥିଲେ ସେଦିନ। ମୁଁ ଭାଷାରେ ତାହା ବର୍ଣ୍ଣନା କରିବା କଷ୍ଟସାଧ୍ୟ ବ୍ୟାପାର। ତେବେ ଯାହା ହଉ, ବିଭିନ୍ନ ପାଲା ଗାୟକ, ବିଭିନ୍ନ ସାମ୍ବାଦିକ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଯୋଗସୂତ୍ର କରୁଥିଲି। ସମସ୍ତଙ୍କର ଗୋଟିଏ କଥା ଥିଲା ଯେ ଭାଇ ତମେ ପାଖରେ ଅଛ, ତମ ଉପରେ ଆମର ଭରସା ଅଛି, ଆସାମୀ ଧରା ପଡ଼ିବା ପର୍ଯ୍ୟନ୍ତ ତମେ ପ୍ରଚେଷ୍ଟା ଜାରି ରଖ।
ସେଇ କ୍ରମରେ ଯାହା ହଉ, ରାଜ୍ୟସ୍ତରର ଖବର ସଙ୍ଗେ ସଙ୍ଗେ ଅଧଘଣ୍ଟା ଭିତରେ ପ୍ରକାଶ ହେଲା ଟେଲିଭିଜନ ମାଧ୍ୟମରେ। ବୋଧହୁଏ ଏଇ ଚାପରେ ଯୋଗୁଁ ଯିଏ ଏ ଅଘଟଣ ଘଟେଇଥିଲା, ତାର ମୃତ୍ୟୁର କାରଣ ସାଜି ଯମ ସାଜି ଆସିଥିଲା, ସେ ଆତ୍ମସମର୍ପଣ କଲା ପୋଲିସ ନିକଟରେ। କିନ୍ତୁ ତା ପରଦିନ ଗ୍ରାମବାସୀ ଏବଂ ପରିବାରଙ୍କର ଯେଉଁ ଅନୁରୋଧକୁ ରକ୍ଷା କରି ପୋଲିସ ଡେମୋ ଦେଖାଇବା ପାଇଁ ଆଣିଥିଲା, ଘଟଣା କେମିତି ଘଟେଇଲା ବୋଲି, ତାହା ମଧ୍ୟ ସେ ଦେଖେଇ ପାରିନାହାନ୍ତି। ତେଣୁ ଗାଁବାସୀଙ୍କର ମଧ୍ୟରେ ଗୋଟେ ଅବଶୋଷ ରହିଯାଇଛି। ବାରମ୍ବାର ସେମାନେ ଏବେ ମଧ୍ୟ ମୋତେ କହୁଛନ୍ତି ଯେ ଆମ ମନରେ ଇଏ ବିଶ୍ୱାସ ଆସୁନାହିଁ ଯେ ଜଣେ ଲୋକ ତା ସହିତ ଯିଏ ବାୟକ ଭାବରେ କାମ କରୁଥିଲା, ସେ ନିଜେ ସ୍ୱୀକାର କରୁଛି, ସେ ସ୍ୱୀକାରୋକ୍ତି ଦେଉଛି ଯେ ମୁଁ ତାକୁ ମାରିଛି। କିନ୍ତୁ ଗ୍ରାମବାସୀ ଏବଂ ତାଙ୍କର ଅନ୍ତରଙ୍ଗ ମଧ୍ୟରେ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସନ୍ତୁଷ୍ଟ ପ୍ରକାଶ କରିପାରୁନାହାନ୍ତି ଯେ ଏ ଘଟଣାରେ ନିଶ୍ଚିତ ଭାବରେ ଏକାଧିକ ଲୋକ ସମ୍ପୃକ୍ତ ଥାଇପାରନ୍ତି। ତେଣୁ ଏ କଥାଟା ସମସ୍ତଙ୍କ ମନରେ ଯେଉଁ ପ୍ରକାର ଭାବନା ଜାଗ୍ରତ ରହିଛି, ଆମେ ଚିନ୍ତା କରିଥିଲୁ ଯେ ଏକାଦଶ କ୍ରିୟା ସ୍ମୃତିଚାରଣ ହେବ। ଜିଲ୍ଲା ପାଲାକାର ସଂଘ ସେହି ଏକାଦଶ ଦିବସକୁ ଅପେକ୍ଷା କରିଥିଲେ। ଯାହା ପାଖରେ ସମୟ ହେଲା ସେ ଆସି ଉପସ୍ଥିତ ହେଇଛନ୍ତି। ଅନ୍ୟମାନେ ମଧ୍ୟ ସମବେଦନା ଜଣାଇଛନ୍ତି ପତ୍ର ମାଧ୍ୟମରେ ସଂଘକୁ। ତେବେ ଯାହା ହଉ, ସେ କଥା ଗ୍ରାମବାସୀଙ୍କ ଅନୁରୋଧ ମଧ୍ୟ ପାଲା ସଂଘ ଗୁରୁତ୍ୱ ଦେବ ଏବଂ ଗ୍ରାମବାସୀଙ୍କ ପରିବାର ବର୍ଗଙ୍କର ଯେଉଁ ପ୍ରକାର ଅନୁରୋଧ, ଯଦି ଏ ଘଟଣାରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥାନ୍ତି, ନିଶ୍ଚିତ ଭାବରେ ଆମେ ଆମର ଯିଏ ଅଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ଏକ ଟିମ୍ ଭେଟିବା ଏବଂ ତାଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇବା। ବୋଧହୁଏ ସେଇ ଶେଷ ପଦକ୍ଷେପ ଆମକୁ ନେଲେ ସ୍ୱର୍ଗତା ସତ୍ୟଭାମା ସିଂଙ୍କର ଅମର ଆତ୍ମାର ଶାନ୍ତି ପାଇବ, ଏଥିରେ ନିଃସନ୍ଦେହ ବୋଲି ମୁଁ ମୋ ମତରେ ଭାବୁଛି। ଆଉ ସତ୍ୟଭାମା ସିଂଙ୍କର ଆଚାର ବିଚାର ବ୍ୟବହାର ତ ବହୁତ ଭଲ ଥିଲା। ସାଂସ୍କୃତିକ ପ୍ରଗତି ଟ୍ରଷ୍ଟର ଯେତେବେଳେ ବାର୍ଷିକ ଉତ୍ସବ ହେଉଥିଲା, ଡକ୍ଟର ଧୀରେନ୍ଦ୍ର ମହାନ୍ତିଙ୍କ ଜୟନ୍ତୀ ଉତ୍ସବରେ ସେ ମଧ୍ୟ ଯୋଗ ଦେଉଥିଲେ। ନିଜର ପ୍ରତ୍ୟେକ କ୍ଷେତ୍ରରେ ବାଦ ବିବାଦ କାହା ସହିତ ବୋଧ ହୁଏ ନଥିଲା। ତାର ପ୍ରମାଣ ସ୍ୱରୂପ ଯେତେବେଳେ ରିକ୍ରିଏସନ୍ ଦେଖାଇବା ପାଇଁ ପୋଲିସ ଆସିଥିଲେ, ଆପଣମାନେ ସେଦିନ ମଧ୍ୟ ଏଇ ଘଟଣା ଦେଖିଛନ୍ତି। ତେଣୁ ଆମେ ସତ୍ୟଭାମା ସିଂଙ୍କର ମର ଶରୀରଟି ନାହିଁ ସିନା, କିନ୍ତୁ ତାଙ୍କର ଆତ୍ମା ହେଉଛି ଅମର। ତାକୁ ନିଆଁ ଜାଳିପାରେ ନାହିଁ, ତାକୁ ପବନ ଉଡ଼େଇ ପାରେ ନାହିଁ, ଜଳ ତାକୁ ବୁଡ଼ାଇ ମାରିପାରେ ନାହିଁ। ସେଇ କ୍ରମରେ ସେଇ ବିଦେହୀ ଆତ୍ମା ଆଜି ନିଶ୍ଚିତ ଭାବରେ ପ୍ରଭୁ ପଦ ଲାଭ କରୁ। ସେ ଆଉ ପୁନର୍ଜ ଏ ଧରାଧାମକୁ ଆସି ଯେଉଁ ଢଙ୍ଗରେ ସେଠାରୁ ବିଦାୟ ନେଇଛନ୍ତି, ସେ ପ୍ରକାର ପରିସ୍ଥିତିର ସାମ୍ନା ନ କରନ୍ତୁ। ତାଙ୍କର ଆତ୍ମା ବିଭୁପଦ ଲାଭ କରନ୍ତୁ। ସତ୍ୟନାରାୟଣଙ୍କର, ପଞ୍ଚଦେବତାଙ୍କର, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗାଙ୍କର ଯେଉଁ ନାମରେ ଯେଉଁ ଚାମର ଧରି ଲୋକ ସମାଜରେ ଯେଉଁ ସଚେତନ କରାଉଥିଲେ, ନିଶ୍ଚିତ ଭାବରେ ସେଇ ପଞ୍ଚଦେବତା ତାଙ୍କର ଶରଣାପନ୍ନ ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉଛୁ, ମୋକ୍ଷ ପ୍ରାପ୍ତି ହୁଅନ୍ତୁ ସେ। ମୁଁ ଏହି ଅବସରରେ ତାଙ୍କୁ ଏହି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ତାଙ୍କର ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ କୋଟି ଦଣ୍ଡବତ ଜଣାଇ ମୋ ସଭାପତି ବକ୍ତବ୍ୟ ସାର କରୁଛି।